କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଶ୍ରୀରାମପଦା ସ୍ଥିତ ବହୁ ପୁରାତନ ମୃତ୍ତିକା ସଂରକ୍ଷଣ ପ୍ରଦର୍ଶନୀ କେନ୍ଦ୍ର ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେବେ ଏହି ମୃତ୍ତିକା ସଂରକ୍ଷଣ ପ୍ରଦର୍ଶନୀ କେନ୍ଦ୍ରଟି 1962 ମସିହାରେ ସ୍ଥାପିତ ହୋଇଥିଲା, ଯାହାକି ପ୍ରାୟ 36.5 ଏକର ଜମିରେ ଅବସ୍ଥାପିତ। ଏହି ପ୍ରଦର୍ଶନୀ କେନ୍ଦ୍ରରେ ବିଭିନ୍ନ ପ୍ରକାରର ଗଛ ରହିଛି, ଯଥା ଆମ୍ବ 4 ହେକ୍ଟର, କଫି 2 ହେକ୍ଟର, ସପୁରୀ 1 ଏକର, ଫୁଲଝାଡ଼ୁ 4 ହେକ୍ଟର, ପିଜୁଳି 1.6 ହେକ୍ଟର, ଗୋଲମରିଚ 2 ହେକ୍ଟର ଏବଂ 2 ହେକ୍ଟର ଜାଗାରେ ଏକ ନର୍ସରୀ କରାଯାଇଛି। ତେବେ ପ୍ରତ୍ୟେକ ବର୍ଷ ଉକ୍ତ ପ୍ରଦର୍ଶନୀ କେନ୍ଦ୍ରକୁ ସ୍ୱଳ୍ପ ସହାୟତା ରାଶି ଅନୁଦାନ ମିଳୁଛି। କିନ୍ତୁ ଯଦି ଏଥିରେ କିଛି ପରିମାଣର ସହାୟତା ବୃଦ୍ଧି କରାଯାଇପାରନ୍ତା, ତାହେଲେ ଏହି ପ୍ରଦର୍ଶନୀ କେନ୍ଦ୍ରଟି ଆହୁରି ଉନ୍ନତ ହୋଇପାରନ୍ତା। କାହିଁକିନା ଏଠାରେ ଥିବା ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନୋରମ, ତେଣୁ ଏଠାକୁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଥାନ୍ତି। ସେପଟେ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣକୁ ଗୁରୁତ୍ୱ ଦେଉଥିବା ବେଳେ ଏହିଭଳି ଏକ ପ୍ରଦର୍ଶନୀ କେନ୍ଦ୍ରକୁ ଅବହେଳା କରାଯିବା ସ୍ଥାନୀୟ ଜନସାଧାରଣମାନେ ନାପସନ୍ଦ କରିଛନ୍ତି। ତେଣୁ ଏହିଭଳି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନର ଉନ୍ନତିକରଣ କରାଗଲେ ଉକ୍ତ ପ୍ରଦର୍ଶନୀ କେନ୍ଦ୍ରର ବିକାଶ ହେବା ସହିତ ଲୋକଲୋଚନକୁ ଆସି ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇପାରନ୍ତା ବୋଲି ମତ ପ୍ରକାଶ ପାଉଛି।
ଏଇଟା ଦୀର୍ଘ ବର୍ଷର ପୁରୁଣା ଫାର୍ମ, 300 ଏକର ଅଧିକା ଜାଗା ଅଛି ଏଠି। ଫାର୍ମ ଅଛି ବୋଲି ଲୋକ ପ୍ରାୟତଃ ଜାଣିପାରୁନାହାନ୍ତି। କାହିଁକି ଗୋଟେ ଇଏ ହେଉଛି ବହୁ ପୁରୁଣା ଫାର୍ମ। ତେଣୁ ଯଦି ସରକାର ଆକୁ ଯଦି ଟିକେ ଦୃଷ୍ଟି ଦିଅନ୍ତେ, ସମସ୍ତଙ୍କର ସୁବିଧା ହୁଅନ୍ତା। ପନିପରିବା ସଙ୍ଗେ ସଙ୍ଗେ ଅନୁରୋଧ କରିବା, ଆମ ଅଞ୍ଚଳର ଯେତିକି ଯେଉଁ ନେତାମାନେ ଅଛନ୍ତି, ସେମାନେ ବି ଟିକେ ଯଦି ଧ୍ୟାନ ଦିଅନ୍ତେ ଭଲ ହୁଅନ୍ତା।
କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରଶେଖର ପାଢ଼ୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।